ଏଟା ସବୁ ମୋଗଲ ସମୟରେ ଦେଖନ୍ତୁ କେମିତି କ'ଣ ସବୁ ମାନେ ମନ୍ଦିରକୁ କେମିତି ଭଙ୍ଗା ଯାଇଛି ହେଲା। ଆଉ ମନ୍ଦିର ସାଇଡ଼୍ରେ ସାଙ୍ଗମାନେ ଆପଣଙ୍କୁ ପୁରୁଣା ମୂର୍ତ୍ତି ଇଏ ବି ଭଗ୍ନ ଅବସ୍ଥାରେ ଅଛି। ସବୁ କିଛି ନା କିଛି ଭଙ୍ଗା ଯାଇଛି। ଦେଖନ୍ତୁ, ଏ ଜାଗାଟି ଭଙ୍ଗା ହେଇଛି, ସବୁ ଜିନିଷ ଭଗ୍ନ ଅବସ୍ଥାରେ ଅଛି, ଟିକେ ଟିକେ ମାନେ ଭଙ୍ଗା ଯାଇଛି ଆକୁ। ଆପଣ ତ ଷ୍ଟୋରି ଶୁଣିଥିବେ, ଆର ପୁରୁଣା ପୁରୁଣା ଷ୍ଟୋରି ଅଛି, ଗୋଟେ ଐତିହାସିକ ଷ୍ଟୋରି ଯେ କଳାପାହାଡ଼ ଆମ ସଂସ୍କୃତିକୁ ଆଘାତ ପହଞ୍ଚିଲା ବେଳେ ଏଇସବୁ ଜିନିଷ ହେଇଛି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆମ ଭୁବନେଶ୍ୱର ହେଉଛି ସାରା ଭାରତରେ ମନ୍ଦିର ମାଳିନୀ ସହର ନାମରେ ପରିଚିତ। ତ ସାଙ୍ଗମାନେ, ମୋ ବ୍ଲଗ୍ ମାଧ୍ୟମରେ ମୁଁ ଚାହୁଁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ମନ୍ଦିର ମାଳିନୀ ସହରର ସମସ୍ତ ଶୈବପୀଠ ଦେଖିବା ପାଇଁ। ତ ସାଙ୍ଗମାନେ, ଆଜି ମୁଁ ଆସି ପହଞ୍ଚିଛି ଏକ ରାଜା ମହାରାଜା କରିଥିବା ଏକ ଐତିହାସିକ ଶୈବାଳୟରେ। ତ ଚାଲନ୍ତୁ, ମୁଁ ଏଇ ମନ୍ଦିର ଟିକେ ଦେଖେଇବି ଆଜି। ଏ ମନ୍ଦିର ବିଷୟରେ ଆପଣଙ୍କୁ ଜଣେଇବି, ଏ ମନ୍ଦିର କେମିତି ତିଆରି ହେଲା, କିଏ ତିଆରି କଲେ, ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଜଣେଇବି। ତ ସାଙ୍ଗମାନେ, ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ପଶୁ ପଶୁ ବାମ ପଟେ ଆପଣଙ୍କୁ ଏମିତି ଗୋଟେ ଦେଖିବାକୁ ପଡ଼ିବ ପାଇଁ ମିଳିବ, ଯେଉଁଟାକି ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏଇଟା ମରା ହେଇଛି, ଯାହାଦ୍ୱାରା ଆପଣମାନେ ମନ୍ଦିର ବିଷୟରେ ଜାଣିପାରିବେ, ମନ୍ଦିର କିଏ ବନେଇଛନ୍ତି, କେବେ ବନେଇଛନ୍ତି ଏବଂ କେଉଁ ରାଜା ଏହାକୁ ନିର୍ମାଣ କରୁଛନ୍ତି। ଡିଟେଲ୍ସ ଏଇ ବୋର୍ଡ଼ ମାଧ୍ୟମରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଯିବା ଏଥର ମନ୍ଦିର ଭିତରକୁ। ମନ୍ଦିରରେ ପଶୁ ପଶୁ ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳିବ ଗୋଟେ ଦ୍ୱାର, ଆଉ ଦ୍ୱାର ପରେ ଆପଣଙ୍କୁ ମନ୍ଦିର ବାରଣ୍ଡାଟି ଏମିତି ଦେଖିବା ପାଇଁ ମିଳିବ, ପୁରା ପରିଷ୍କାର ପରିଚ୍ଛନ୍ନ ଦେଖିପାରୁଥିବେ। ମନ୍ଦିରରେ ପଶୁ ପଶୁ ଆପଣଙ୍କୁ ଏମିତି ଦୁଇ ପଟେ ଦୁଇଟା କୁମ୍ଭ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ ସପ୍ତଫେଣୀ ସାପ ଏପଟେ ମଧ୍ୟ। ଆଉ ଏ ମନ୍ଦିରର କାରୁକାର୍ଯ୍ୟଟି ବି ଦେଖନ୍ତୁ ସାଙ୍ଗମାନେ, ବହୁତ ପୁରୁଣା ହେଲେ ମଧ୍ୟ କେତେ ସୁନ୍ଦର ମଧ୍ୟରେ ହେଇଛି। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିର ଭିତରଟି କେତେ ପୁରୁଣା, ଆଉ ଚିମିରି ମାନେ ଦେଖନ୍ତୁ କେତେ ଆଶ୍ରୟସ୍ଥଳୀ ଭାବେ ଏହାକୁ ବନେଇ ସାରିଲେଣି। ବହୁତ ସାରା ଚିମିରି ଦେଖନ୍ତୁ, ପାରା ମଧ୍ୟ ଅଛନ୍ତି। ମହାଦେବଙ୍କ ଦର୍ଶନ ସାରିକି ଆସିଲି। ତ ମନ୍ଦିର ପରିସରରେ କ'ଣ କ'ଣ ଅଛି, ତ ଚାଲନ୍ତୁ ଯିବା ଦେଖିବା। ମୋତେ ଯାହା ଲାଗୁଛି ଏଠି କିଛି ଗୋଟେ ମୂର୍ତ୍ତିରେ ସ୍ଥାପନା କରାଯାଇଥିଲା। କଳାପାହାଡ଼ କି ଅନ୍ୟ କିଛି କାରଣ ପାଇଁ ଏ ମନ୍ଦିର ମୂର୍ତ୍ତି ମିସିଂ ଅଛି। ଏଠି ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଥୁଆ ହେଇକି ପୂଜା ପାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ମହାଦେବଙ୍କର ଗୋଟେ ଲିଙ୍ଗ ମଧ୍ୟ ଅଛି, ଯାହାଦ୍ୱାରା କି ବାସୁକି ନାଗ ଜଗିକି ଅଛି ଲିଙ୍ଗଟି। ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଲିଙ୍ଗଟି। ଆଉ ଆପଣମାନେ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଦେଖନ୍ତୁ, ସବୁ ଭଗ୍ନ ଅବସ୍ଥାରେ ବି କିଛି ଅଛି। ଦେଖନ୍ତୁ, ସବୁ ଜିନିଷ ଭଗ୍ନ ଅବସ୍ଥାରେ ଅଛି, ଟିକେ ଟିକେ ମାନେ ଭଙ୍ଗା ଯାଇଛି ଆକୁ।
ଆପଣ ତ ଷ୍ଟୋରି ଶୁଣିଥିବେ, ଏହାର ପୁରୁଣା ପୁରୁଣା ଷ୍ଟୋରି ଅଛି, ଗୋଟେ ଐତିହାସିକ ଷ୍ଟୋରି ଯେ କଳାପାହାଡ଼ ଆମ ସଂସ୍କୃତିକୁ ଆଘାତ ପହଞ୍ଚିଲା ବେଳେ ଏଇସବୁ ଜିନିଷ ହେଇଛି। ତ ତଥାପି ଛାଡ଼ନ୍ତୁ, ଯାହା ବି କାରୁକାର୍ଯ୍ୟ ଅଛନ୍ତି, ଦେଖନ୍ତୁ କେତେ ମାନେ ନିଖୁଣ କାରୁକାର୍ଯ୍ୟ ହେଇଛି। ସେ କାରିଗରଙ୍କୁ ଧନ୍ୟବାଦ ଜଣାଇବି ଏବଂ ତାଙ୍କ କଳାକୁ ମୁଁ ସମ୍ମାନ ଦେବି। ଏଭଳିଆ କାରୁକାର୍ଯ୍ୟ ଆମମାନଙ୍କ ପାଇଁ କରିକି ଯାଇଛନ୍ତି। ତ ସାଙ୍ଗମାନେ, ଆସନ୍ତୁ ଏପଟେ ଦେଖିବା। ଏଇ ମୂର୍ତ୍ତିଟି ମିସିଂ ଅଛି ଲାଗୁଛି। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଏଠି ବି ଗୋଟେ ମୂର୍ତ୍ତି ମିସିଂ ଅଛି। ମାନେ ଏଇଟାକୁ ଚୋରି କରାଇକି ଯାଇଛି କି କ'ଣ ହେଇଛି ସେଇଟା ଜାଣିନି, କିନ୍ତୁ ମିସିଂ ଅଛି, ଲାଗୁନି ଏଇଟା। ଏଇଟା ଗୋଟେ ମୂର୍ତ୍ତି, ଏଇଟା ବି ଗୋଟେ ମୂର୍ତ୍ତି ଦେଖନ୍ତୁ, ଏଇଟା ପୁରୁଣା ମୂର୍ତ୍ତି, ଇଏ ବି ଭଗ୍ନ ଅବସ୍ଥାରେ ଅଛି। ସବୁ କିଛି ନା କିଛି ଭଙ୍ଗା ଯାଇଛି। ଦେଖନ୍ତୁ, ଏ ଜାଗାଟି ଭଙ୍ଗା ହେଇଛି, ଇଏ ବି ସେମିତି। ଏଟା ସବୁ ମୋଗଲ ସମୟରେ ଦେଖନ୍ତୁ କେମିତି କ'ଣ ସବୁ ମାନେ ମନ୍ଦିରକୁ କେମିତି ଭଙ୍ଗା ଯାଇଛି ହେଲା। ଆଉ ମନ୍ଦିର ସାଇଡ଼୍ରେ ସାଙ୍ଗମାନେ ଆପଣଙ୍କୁ ଏମିତି ଗୋଟେ ଦେଖିବା ପାଇଁ ମିଳିବ ପାଦୁକ କୁଣ୍ଡ, ଯେଉଁଥିରେ କି ମହାଦେବଙ୍କ ଉପରେ କ୍ଷୀର କି କ'ଣ ଇଏ ହେଲେ ଗୋଟେ ଆସେ ପାଦୁକ। ଆସନ୍ତୁ ଦେଖିବା ସେ ଦ୍ୱାର ଦେଇଗଲେ କ'ଣ ଦେଖିବା ପାଇଁ ମିଳୁଛି। ସାଙ୍ଗମାନେ, ସେଇ ଦ୍ୱାର ଦେଇକି ଆଇଲେ ଆପଣଙ୍କୁ ଏଇ ଛୋଟ ପୋଖରୀଟି ଦେଖିବା ପାଇଁ ମିଳିବ, ଯେଉଁଠିକି ମହାଦେବଙ୍କର ସ୍ନାନ କାର୍ଯ୍ୟ କରାଯାଏ ଆଉ ବିଭିନ୍ନ କିଛି କାର୍ଯ୍ୟ ମଧ୍ୟ କରାଯାଏ। ଆଉ ମନ୍ଦିର ପରିସରରେ ଏଇ ସୁନ୍ଦର ପୋଖରୀଟି ମଧ୍ୟ ଅଛି। ଆଉ କ'ଣ, ଚାଲନ୍ତୁ ମନ୍ଦିର ବ୍ୟାକ୍ ସାଇଡ଼୍ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖିବି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ମନ୍ଦିରର ପୋଖରୀ ଆଉ ଏଇଟା ହେଉଛି ମନ୍ଦିରର ପଛପଟ। ଦେଖନ୍ତୁ ମନ୍ଦିର ପରିସରରେ କେତେ ବଡ଼ ପାର୍କ ଅଛି ଲୋକମାନେ ବସା ଉଠା କରିବା ପାଇଁ। ଆଉ ବିଭିନ୍ନ ରଙ୍ଗ ବେରଙ୍ଗର ଗଛ, ଫୁଲ ଗଛ ଲାଗିଛି, ନଡ଼ିଆ ଗଛ, ଆମ୍ବ, ସବୁ କିଛି। ପୁରା ମନ୍ଦିରଟାକୁ ପୁରା ଶାନ୍ତିପୂର୍ଣ୍ଣ କରାଯାଇଛି। ଆପଣମାନେ ଏଇଟା ଦେଖିଲେ ମେଘେଶ୍ୱର ମନ୍ଦିର। ଏ ମନ୍ଦିରଟି ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଅନୁଜ, ତାଙ୍କ ସମ୍ପର୍କୀୟ ରାଜାଙ୍କ ନାଁ ହେଉଛି ସ୍ୱପ୍ନେଶ୍ୱର ଦେବ। ସିଏ ଏହାକୁ ନିର୍ମାଣ କରିଥିଲେ 1100ରୁ 1200 ଖ୍ରୀଷ୍ଟାବ୍ଦରେ। ତ ସାଙ୍ଗମାନେ, ଏ ମନ୍ଦିରଟି ନିର୍ମାଣ କରିବାର ଉଦ୍ଦେଶ୍ୟ ହେଉଛି, ବହୁତ ପୁରାତନ କଥା ଏଇଟା। ଭୁବନେଶ୍ୱର ଆମ ଯେତେବେଳେ ରାଜ୍ୟରେ ମରୁଡ଼ି ହାହାକାର ପଡ଼ିଯାଇଥିଲା, ସେତେବେଳେ ବର୍ଷା ଅଭାବରୁ ତ ରାଜା କ'ଣ କରିଥିଲେ ନା ଗୋଟେ ଯଜ୍ଞ କରିଥିଲେ ଏଇ ଜାଗାରେ। ତ ଯଜ୍ଞ ଦ୍ୱାରା ବର୍ଷା ହେବା ପାଇଁ ଗୋଟେ ଯଜ୍ଞ କରାଯାଇଥିଲା, ଯାହାଦ୍ୱାରା କି ମହାଦେବଙ୍କୁ ଉପାସନା କରାଯାଇଥିଲା, ଯାହାଫଳରେ ବର୍ଷା ମଧ୍ୟ ହୋଇଥିଲା ଏବଂ ରାଜ୍ୟର ସବୁ ମରୁଡ଼ି ଆଉ ଦାରିଦ୍ର୍ୟତା ଦୂରେଇ ଯାଇଥିଲା। ସେବେଠୁ ମହାଦେବଙ୍କୁ ଉପାସନା କରି ରାଜା ସ୍ୱପ୍ନେଶ୍ୱର ଦେବ ଏଇଠି ଏକ ମନ୍ଦିର ନିର୍ମାଣ କଲେ। ବର୍ଷା କାରଣରୁ ଏଇ ମନ୍ଦିରଟି ନିର୍ମାଣ କରାଯାଇଥିବା, ବର୍ଷା କାରଣରୁ ହେଇଥିବାରୁ ଏ ମନ୍ଦିରଟି ନାଁ ରଖାଗଲା ମେଘେଶ୍ୱର ମହାଦେବ ମନ୍ଦିର। ତ ସାଙ୍ଗମାନେ, ଆପଣ ଯଦି ଭୁବନେଶ୍ୱରରେ ଅଛନ୍ତି, ଏ ମନ୍ଦିରକୁ କେବେ ଆସିନାହାନ୍ତି, ତ ନିଶ୍ଚୟ ଆସନ୍ତୁ। ଏ ମନ୍ଦିର କାରୁକାର୍ଯ୍ୟ ସହ ମନ୍ଦିର ପରିବେଶ ବହୁତ ଶାନ୍ତିପୂର୍ଣ୍ଣ। ଆପଣ ଯଦି କେବେ ଆସିନାହାନ୍ତି, ନିଶ୍ଚୟ ଆସନ୍ତୁ, ଏ ଜାଗାର ଏ ମନ୍ଦିରର କାରୁକାର୍ଯ୍ୟକୁ ଉପଭୋଗ କରନ୍ତୁ। ତ ରହିଲି ସାଙ୍ଗମାନେ, ଭିଡ଼ିଓଟି ଏତିକି ଥିଲା। ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।